ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସୀତାରାମ ଚରିତ ଅତି ପାବନ, ମଧୁର ସରସ ପୁଣି ଅତି ମନ ଭାବନ। ପୁନଃ ପୁନଃ ଶୁଣିଲେ ବି ମନ ବୁଝେ ନାହିଁ, ହୃଦୟର ତୃଷ୍ଣା କେବେ ହେଲେ ନ ମରଇ।
ମୂର୍ଖ, ଯଦି ପାଦ ଧରିବାର ଅଛି ତେବେ ଶ୍ରୀରାମଙ୍କ ପାଦ ଧର, ଯାହାଙ୍କ ପାଦ ପଦ୍ମରେ ମୁକ୍ତିର ଦ୍ୱାର ଅଛି।
ନାଥ, ସମସ୍ତ ଗୁରୁଜନ ଆପଣଙ୍କୁ ବୁଝାଉଛନ୍ତି। ଆପଣଙ୍କ ଅଜା, ଆପଣଙ୍କ ଶ୍ୱଶୁର, ଆପଣଙ୍କ ମାତା ସମସ୍ତେ ଗୋଟିଏ କଥା କହୁଛନ୍ତି।
ଯେ ସୀତାକୁ ଫେରେଇ ଦେଇ ରାମର ଶରଣାପନ୍ନ ହେଇଯିବି। ଯଦି ଏକଥା ତମେ ବି କହିବାକୁ ଚାହୁଁଥାଅ, ତେବେ ମୋ ଉତ୍ତର ବି ଜାଣି ରଖ। ଏହା ହେଇପାରିବନି, ହେଇପାରିବନି, କଦାପି ହେଇପାରିବନି। ରାବଣ ସୀତାକୁ ନିଜ ରାଣୀ କରିବ, ତାକୁ ଫେରେଇବନି।
କିନ୍ତୁ ସୀତା ମାନିଲେ ସିନା।
ମାନିବାକୁ ପଡ଼ିବ। ରାବଣର ଇଚ୍ଛାକୁ ବିରୋଧ କରିବା ଦେବୀ ଦେବତାଙ୍କ ପାଇଁ ବି ସମ୍ଭବ ନୁହେଁ, ତେବେ ସୀତା କଣ?
ମହାବଳୀ, ଆପଣ ଚରାଚର, ଦେବ, ଦାନବ, ମାନବ, ଯମ, କୁବେର, ଦିଗପାଳ, ଏମିତିକି ସାକ୍ଷାତ କାଳକୁ ବି ନିଜ ବାହୁବଳରେ ଜିତି ପାରନ୍ତି, କିନ୍ତୁ ଜଣେ ସତୀ ପତିବ୍ରତା ନାରୀର ମନକୁ ଜିତି ପାରିବେନି। ସ୍ତ୍ରୀର ହୃଦୟ ତ ଦୟା, ମମତା ଆଉ ସ୍ନେହର ଅଗାଧ ସାଗର। ସ୍ତ୍ରୀ ବି ପ୍ରେମରେ ପାଖୁଡ଼ା ସଦୃଶ କୋମଳ, କିନ୍ତୁ ନିଜର ସତୀଧର୍ମର ପାଳନରେ ସେ ହିମାଳୟଠୁ ବି ଅଧିକ ଅଟଳ। ପର୍ବତ ଭୂଚଳନରେ ବି ଦୋହଲି ପାରେ, କିନ୍ତୁ ସ୍ତ୍ରୀର ହୃଦୟ ଅଧିକରୁ ଅଧିକ ପ୍ରଲୋଭନ ଆଉ ଭୀଷଣରୁ ଭୀଷଣ ଭୟରେ ବି ନିଜ ଧର୍ମରୁ କାଣି ଯାଏ ହେଲେ ବିଚଳିତ ହୁଏ ନାହିଁ।
ତେବେ ରାବଣ ଯାହା ନିଷ୍ପତ୍ତି ନେଇଥାଏ ସେଥିରୁ କଣାଏ କଣ ଅଣୁମାତ୍ରେ ବି ପଛକୁ ହଟେନି। ସୀତା ହୁଏତ ରାବଣର ହୃଦୟରେ ରହିବ, ନହେଲେ ଏଠି ତା ଚିତା ଜଳିବ।
ପ୍ରାଣନାଥ, ଏହା ଦୁରାଗ୍ରହ କରିବାର ସମୟ ନୁହେଁ। ଅଙ୍ଗଦ କେବଳ ଗୋଟିଏ ରାତିର ସମୟ ଦେଇଯାଇଛି। ଏହା ଅନ୍ତିମ ନିଷ୍ପତ୍ତିର ରାତ୍ରି। ଯଦି ଏ ରାତ୍ରି ସନ୍ଧି ବିନା ବିତିଯାଏ, ତେବେ ଲଙ୍କା କେବଳ ଇତିହାସର ପୃଷ୍ଠାରେ ହିଁ ଲିପିବଦ୍ଧ ହେଇ ରହିଯିବ। ଯଦି ଆପଣ ଚାହାନ୍ତି, ତେବେ ଇତିହାସ ଆଉ କାଳର ଧାରାକୁ ମୃତ୍ୟୁରୁ ସଞ୍ଜୀବନୀ ଆଡ଼କୁ ମୁହାଁଇ ପାରନ୍ତି। ରାକ୍ଷସ ଜାତିର ଆଗାମୀ ପିଢ଼ି ଆପଣଙ୍କର ଋଣୀ ରହିବେ। ମିତ୍ରତା ଆଉ ସନ୍ଧି ପାଇଁ ଆଗକୁ ବଢ଼ିଥିବା ରାମଙ୍କ ହାତକୁ ସ୍ୱୀକାର କରନ୍ତୁ ନାଥ।
ମହାରାଣୀ ମନ୍ଦୋଦରୀ, ଏସବୁ ବୃଦ୍ଧ କାପୁରୁଷମାନେ ମିଶି ତମର ମତିଭ୍ରମ କରିଦେଇଛନ୍ତି। ତାଙ୍କ କଥାରେ ଭୟଭୀତ ହେଇ, ଭାବ ପ୍ରବଣତାରେ ଅଧୀର ହେଇ ତମେ କଣ କହୁଛ ସେ କଥା ଜାଣିନ।
ତମେ ଜଣେ ତୁଚ୍ଛ ବନବାସୀ ମାନବ ପାଦ ତଳେ ନତମସ୍ତକ ହେଇ କ୍ଷମା ମାଗିବାକୁ କହୁଛ ରାବଣକୁ? ସେଇ ରାବଣକୁ ଯେ ତିନି ଲୋକର ବିଜେତା, ସେଇ ରାବଣକୁ ଯାହାକୁ ପୃଥିବୀ କଣ ଶିବଙ୍କ ସହିତ କୈଳାସ ପର୍ବତକୁ ପେଣ୍ଡୁ ବଳି ଉଠେଇବାର ଶକ୍ତି ଅଛି, ସେଇ ରାବଣକୁ ଏ ଦରବାରରେ ନବଗ୍ରହଙ୍କୁ ନିଜ ସମ୍ମୁଖରେ ଦଣ୍ଡାୟମାନ ରଖିଥାଏ, ସେଇ ରାବଣକୁ ଜଣେ ତୁଚ୍ଛ ନର ସମ୍ମୁଖରେ ତମେ ପତିତ ହେବାକୁ କହୁଛ?
ନା, ମୁଁ ସେହି ରାବଣଙ୍କୁ କହୁଛି ଯିଏ ସେହି ରେଖାକୁ ବି ପାରି ହେଇପାରିଲେନି, ଯାହାକୁ ସେହି ତୁଚ୍ଛ ବନବାସୀର ସାନ ଭାଇ ନିଜ ତୀରରେ ମାଟି ଉପରେ ଟାଣି ଦେଇଥିଲା। ହଁ, ମୁଁ ସେହି ରାବଣଙ୍କୁ କହୁଛି ଯେ ଏତେ ଅହଙ୍କାର ଆଦୌ ଭଲ ନୁହେଁ।
ମନ୍ଦୋଦରୀ!
ହଁ ସ୍ୱାମୀ, ଯଦି ଏବେ ଆପଣଙ୍କ ଆଖିରେ ବନ୍ଧା ହେଇଥିବା ଅହଙ୍କାରର ପଟି ଖୋଲି ଆପଣଙ୍କୁ ପ୍ରକୃତ ସତ୍ୟର ଦର୍ଶନ କରେଇ ନପାରିଲି, ତେବେ ମୁଁ ମୋ କର୍ତ୍ତବ୍ୟ ପାଳନରୁ ବଞ୍ଚିତ ରହିଯିବି। କାରଣ ପ୍ରତ୍ୟେକ ପତ୍ନୀର ଏହା ହିଁ ଧର୍ମ ଯେ କୁମାର୍ଗରେ ପଥଗାମୀ ପତିଙ୍କୁ ସତ୍ୟର ମାର୍ଗ ପ୍ରଦର୍ଶନ କରେଇବା। ଯେମିତି ପ୍ରତି ମିତ୍ରର କର୍ତ୍ତବ୍ୟ ଯେ ସେ ନିଜ ମିତ୍ରଠୁ କଟୁକ୍ତି ଶୁଣିବି ତାକୁ କୁମାର୍ଗରୁ ରକ୍ଷା କରିବା, ଠିକ୍ ସେମିତି ପତ୍ନୀର ଧର୍ମ। ପତ୍ନୀଠାରୁ ବଡ଼ ମିତ୍ର ଆଉ କେହି ନାହାନ୍ତି ନାଥ।
ମୁଁ ମିତ୍ର ଭାବି ତମ ପାଖକୁ ଆଗମନ କରିଥିଲି ଯେ ମୋର ଅଶାନ୍ତ ମନକୁ ଟିକେ ଶାନ୍ତି ମିଳିବ, କିନ୍ତୁ ତମେ ବି ମତେ ପ୍ରବଚନ ଶୁଣାଇବାକୁ ଲାଗିଲ।
ମୁଁ ବିବଶ ସ୍ୱାମୀ। ମୋର ଗୋଟାଏ ରୂପ ପତ୍ନୀର ତ ଆଉ ଗୋଟାଏ ରୂପ ମାର ବି ଅଛି। ପତ୍ନୀ ଆଉ ମା ଏ ଦୁହିଁଙ୍କ ଦାୟିତ୍ୱ ଏବେ ମୋତେ ବିବଶ କରୁଛନ୍ତି ଯେ ନିଜ ପତି ଆଉ ପୁତ୍ରଙ୍କ ସୁରକ୍ଷା ପାଇଁ, ସେମାନଙ୍କ ଜୀବନକୁ ଏକ ଅନାବଶ୍ୟକୀୟ ଯୁଦ୍ଧରୁ ରକ୍ଷା କରିବା ପାଇଁ ମୁଁ ସେହି ରାଜାଙ୍କୁ ଅଳି କରିବି ଯିଏ ନିଜ ଅହଙ୍କାରର ମତ୍ତରେ ସମସ୍ତ ପ୍ରଜାଙ୍କୁ ଯୁଦ୍ଧାଗ୍ନିରେ ଆହୁତି ଦେବାକୁ ଯାଉଛନ୍ତି।
ମହାରାଣୀ ମନ୍ଦୋଦରୀ, ଯାହାକୁ ତମେ ଅହଙ୍କାରର ମତ୍ତ କହୁଛ, ସେସବୁ ଆତ୍ମସମ୍ମାନର ଭାବନା। ଜଣେ ଭୀରୁ ପୁରୁଷର ପତ୍ନୀ ହେବା ଅପେକ୍ଷା ଜଣେ ବୀର ପୁରୁଷର ବିଧବା ଭାବରେ ଅଧିକ ସମ୍ମାନ ରହିଛି। ଯିଏ ଭିକାରୀଙ୍କ ଭଳି ଭିକ୍ଷା ମାଗି ବୁଲେ, ଏମିତି ପତି ଜୀବିତ ରହିବାରେ କି ଲାଭ? ତମେ ଯାହାକୁ କଦାପି ସମ୍ମାନ ଦେଇପାରିବନି।
ପ୍ରାଣନାଥ, ଆପଣ କାହିଁକି ଏ କଥା ବୁଝୁନାହାନ୍ତି ଯେ ଯାହାକୁ ଆପଣ ବାରମ୍ବାର ଭିକାରୀ ଆଉ ବନବାସୀ କହୁଛନ୍ତି, ସେ ସ୍ୱୟଂ ଜଗତର ନାଥ। ସେ କୌଣସି ସାଧାରଣ ମଣିଷ ନୁହନ୍ତି, ସର୍ବଶକ୍ତିମାନ ସାକ୍ଷାତ ବିଷ୍ଣୁ ସେ।
ବିଷ୍ଣୁ, ବିଷ୍ଣୁ, ଭଗବାନ ବିଷ୍ଣୁ। ସମସ୍ତେ ଏଇ ଭ୍ରମରେ ପଡି କଳ୍ପିତ କଳ୍ପନାରେ ଘୁରି ବୁଲୁଛନ୍ତି।
ନା ନାଥ, ଏହା ଭ୍ରମ ନୁହେଁ, ସତ୍ୟ। ସେ ନିଜେ ବିଶ୍ୱନିୟନ୍ତା ସଚରାଚରପତି ଶ୍ରୀମାନ ନାରାୟଣ ଅଟନ୍ତି, ଯାହାଙ୍କର ବିଶାଳ ସ୍ୱରୂପରେ ଅଖିଳ ବ୍ରହ୍ମାଣ୍ଡ ଜଡ଼ିତ। ବ୍ରହ୍ମଲୋକ ଯାହାଙ୍କର ମସ୍ତକ, ପାତାଳ ଯାହାଙ୍କର ଚରଣ, ସୂର୍ଯ୍ୟ ଚନ୍ଦ୍ର ଯାହାଙ୍କର ନୟନ, ମେଘମଣ୍ଡଳ ଯାହାଙ୍କର କଳା କେଶ, ଭୟଙ୍କର କାଳ ଯାହାଙ୍କର ଭ୍ରୁକୁଟି ସଞ୍ଚାଳନରେ ଗତିମାନ ହୁଅନ୍ତି, ବେଦ ଯାହାଙ୍କର ବାଣୀ, ଶିବ ଯାହାଙ୍କର ଅହଙ୍କାର, ବ୍ରହ୍ମା ଯାହାଙ୍କର ବୁଦ୍ଧି, ଉତ୍ପତ୍ତି, ପାଳନ ତଥା ପ୍ରଳୟ ଯାହାଙ୍କର ଚେଷ୍ଟା, ସେହି ଚରାଚରପତି ରାମ ନାମ ଧାରଣ କରି ନରରୂପ ନେଇଛନ୍ତି। ଆପଣ ତାଙ୍କୁ କାହିଁକି ଚିହ୍ନି ପାରୁନାହାନ୍ତି ନାଥ?
ତମର ଏ ବର୍ଣ୍ଣନାରେ ଆଦୌ ଭୟଭୀତ ହେଇନି ମୁଁ। ମୋର ଉତ୍ସାହ ଦ୍ୱିଗୁଣିତ ହେଇଛି। ଯଦି ସେ ବିଷ୍ଣୁ, ତେବେ ଆଜି ସେ ବି ବ୍ରହ୍ମା ଓ ଶିବଙ୍କ ଭଳି ରାବଣର ଶକ୍ତିକୁ ପରଖି ନଉ, ତାହା ହିଁ ତା ପାଇଁ ମଙ୍ଗଳ।
ଏମିତି ଲାଗୁଛି ଯେ କାଳର ବଶରେ ଥିବା କାରଣରୁ ଆପଣଙ୍କ ମନରେ ଜ୍ଞାନର ଉତ୍ପନ୍ନ ହିଁ ହଉନି। ସ୍ୱାମୀ, କାଳ କାହାକୁ କେବେ ବାଡ଼ି ଧରି ମାରିନଥାଏ। ସେ ପ୍ରାଣୀର ଧର୍ମ, ବଳ, ବୁଦ୍ଧି ଆଉ ବିଚାରକୁ ହଜେଇ ଦିଏ। ଆଉ ପୁଣି ଏମିତି ପ୍ରାଣୀ ଆପଣଙ୍କ ଭଳି ଭ୍ରମରେ ପଡ଼ିଯାଏ। ଆପଣଙ୍କ ପୁତ୍ର ମରିଗଲେ, ନଗର ଜଳିଗଲା, ଏବେ ବି ନିଜର ଭୁଲକୁ ସୁଧାରି ନିଅନ୍ତୁ। ମୁଁ ଆପଣଙ୍କ ପାଦ ଧରୁଛି, ଶ୍ରୀରାମଙ୍କ ସହ ଶତ୍ରୁତା କରନ୍ତୁନି।
ମୁଁ ସେ ବୃଦ୍ଧ ଭୀରୁମାନଙ୍କ ଉପଦେଶରେ ଦୁଃଖୀ ହେଇ ତମ ପାଖକୁ ଆସିଥିଲି ଯେ ତମେ ମୋର କ୍ଳାନ୍ତି ଦୂର କରି ମତେ ଟିକେ ସୁଖ, ଟିକେ ଶାନ୍ତି ଦବ। କିନ୍ତୁ ଏମିତି ଲାଗୁଛି ଯେ ତମ କକ୍ଷକୁ ଆସି ମୁଁ ଭୁଲ କଲି।
ସକଳ ଯତନ କରେ ମନ୍ଦୋଦରୀ, ତଥାପି ହୁଏ ହତାଶ। ଦାମ୍ଭିକ ସେ ନ ପାରଇ ଦେଖି ନିକଟ ନିଜର ବିନାଶ।
ଅତି ଭୟଭୀତା ରାଣୀ ମନ୍ଦୋଦରୀ ସନ୍ତାପ ଭରଇ ମନେ, ଇଷ୍ଟଙ୍କର ମରଣ ହେଉ ଅନିଷ୍ଟ ସୁମରଇ ମନେ ମନେ। ଦଶାନନ ହୋଇ ହେଲେ ତେ ମୂଢ଼, କିଏ ଏବେ ବୁଝାଇବ? ଜାନକୀ ପତିଙ୍କ ଅମୋଘ ବାଣରୁ ଏବେ କିଏ ବଞ୍ଚାଇବ?
ହଁ ପୁତ୍ରୀ, ସମସ୍ତେ ତାଙ୍କୁ ବହୁତ ବୁଝେଇଲେଣି, କିନ୍ତୁ ସେ ପାପୀ ତତେ ଛାଡ଼ିବାକୁ ଜମା ବି ଚାହୁଁନାହାନ୍ତି। ତାଙ୍କ ଅଜା ମାଲ୍ୟବାନ, ତାଙ୍କ ମା କୈକେୟୀ ଆଉ ତାଙ୍କ ଶ୍ୱଶୁର ଦାନବ ରାଜା ମୟ ତାଙ୍କୁ ବହୁତ ବୁଝେଇଲେଣି ଯେ ଜଣେ ନାରୀ ପାଇଁ ଲଙ୍କାର ବିନାଶ ହେଇଯିବ। ସେ ସମସ୍ତଙ୍କ କଥା ଶୁଣୁଛନ୍ତି, କିନ୍ତୁ ଯଦି କେହି ତତେ ଛାଡ଼ିଦେବା କଥା କହୁଛି, ସେ ପ୍ରଜ୍ୱଳିତ ହେଇଯାଉଛନ୍ତି। ତୋ ପତି ଶ୍ରୀରାମ ଶାନ୍ତିଦୂତ ପଠେଇ ତାଙ୍କୁ ଗୋଟିଏ ଶେଷ ସୁଯୋଗ ବି ଦେଲେ, କିନ୍ତୁ ଏମିତି ଲାଗୁଛି ପୁତ୍ରୀ ଯେ ଯୁଦ୍ଧ ବିନା ତୋର ମୁକ୍ତି ହେଇପାରିବନି।
ମୋର ବିଶ୍ୱାସ ଅଛି ଆଜି ରାତିରେ ରାବଣର ହିତାକାଂକ୍ଷୀ ତାକୁ ବୁଝେଇବାକୁ ନିଶ୍ଚିତ ଚେଷ୍ଟା କରିବେ। ରାଜକୁମାର ଅଙ୍ଗଦ ଗୋଟାଏ ରାତିର ଯେଉଁ ସମୟ ତାକୁ ଦେଇ ଆସିଛନ୍ତି, ସେଇ ଗୋଟାଏ ରାତିରେ ଇତିହାସ ବଦଳି ବି ଯାଇପାରେ।
ସେ ଦାମ୍ଭିକର ସଦ୍ବୁଦ୍ଧି ଆସିଲେ ତ?
ହୁଏତ ଆସି ବି ଯାଇପାରେ। ମହାରାଜ ବିଭୀଷଣଙ୍କର ଗୁପ୍ତଚର ସୂଚନା ଦେଇଛନ୍ତି ଯେ ମାତା କୈକେୟୀ ଆଉ ତାଙ୍କ ଅଜା ମାଲ୍ୟବାନଙ୍କ ବ୍ୟତୀତ ତା ଶ୍ୱଶୁର ଦାନବରାଜ ମୟ ବି ତାକୁ ଯୁଦ୍ଧ ନ କରିବା ପାଇଁ ପରାମର୍ଶ ଦେଇଛନ୍ତି।
କିନ୍ତୁ ସେ ଅହଙ୍କାରୀ ଯେ ମାନିନବ, ମୋର ଏଥିରେ ସନ୍ଦେହ ଅଛି ପ୍ରଭୁ। ଆପଣଙ୍କ ଆଦେଶାନୁସାରେ ମୁଁ ତାକୁ ସବୁ ପ୍ରକାର ସତ୍ମାର୍ଗକୁ ଆଣିବା, ତାର ସଦ୍ବୁଦ୍ଧି ଜାଗ୍ରତ କରିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିଛି, କିନ୍ତୁ ମୋର କାର୍ଯ୍ୟ ନିଷ୍ଫଳ ହେଇଗଲା।
ନା ରାଜକୁମାର, ତମର କାର୍ଯ୍ୟ ନିଷ୍ଫଳ ହେଇନି। ମୁଁ ତମ ଉପରେ ଅତ୍ୟନ୍ତ ପ୍ରସନ୍ନ। ତମେ ଜଣେ ଦୂତର ଦାୟିତ୍ୱକୁ ଅତ୍ୟନ୍ତ ପଟୁତା ଆଉ ଚତୁରତାର ସହ ସମାପନ କରିଛ। ଇତିହାସ ତମର ଏ ଉଦ୍ୟମକୁ ସର୍ବଦା ପ୍ରଶଂସା କରିବ। ଆଗାମୀ ସମୟରେ ରାଜଦୂତ ଆତ୍ମସମ୍ମାନର ଭାଷା ତମଠୁ ହିଁ ଶିଖିବ।
ମତେ ତ ଏଇଟା ସବୁଠାରୁ ଭଲ ଲାଗିଲା ରାଜକୁମାର। ନିଜ ବୀରତ୍ୱରେ ଶତ୍ରୁ ଦଳର ନାୟକଙ୍କର ମସ୍ତକ ନିଜ ପାଦ ତଳେ ନୁଆଇଁ ଦେଲ, କିନ୍ତୁ ରାବଣ ଆସିବାରୁ ନିଜ ପାଦ କାହିଁକି ଉଠେଇ ନେଲ? ସେ ବି ତମ ପାଦ ତଳେ ପଡ଼ିଥାନ୍ତା।
କିନ୍ତୁ ତାର ମୁକୁଟ ତ ପ୍ରଭୁଙ୍କ ଚରଣ ତଳେ ରଖିଦେଲା।
ହେ ଯୁବରାଜ, ଏକଥା କୁହ ଯେ ଦଶାନନର ମସ୍ତକର ଶୋଭା ଏ ରାଜମୁକୁଟ କେମିତି ତମ ହାତକୁ ଆସିଲା? କେମିତି ତାକୁ ଭରା ସଭାରୁ ଲଙ୍କେଶ୍ୱର ମସ୍ତକରୁ କାଢି ଆଣି ତାକୁ ଭାଇଙ୍କ ଚରଣରେ ପକେଇଦେଲ?
ହେ ବୀର ଲକ୍ଷ୍ମଣ, ରାବଣ ମସ୍ତକରୁ ମୁକୁଟ କାଢ଼ିବାକୁ ମୁଁ କିଏ? ତାଠୁ ତ ପ୍ରଭୁ ଶ୍ରୀରାମ ସ୍ୱୟଂ ତା ମସ୍ତକରୁ ସେଇଦିନ କାଢ଼ି ଦେଇଥିଲେ, ଯେଉଁଦିନ ମହାରାଜା ବିଭୀଷଣଙ୍କୁ ଲଙ୍କେଶ୍ୱର ଘୋଷିତ କରି ମହାରାଜା ବିଭୀଷଣଙ୍କୁ ଲଙ୍କାଧିପତି ରୂପରେ ରାଜ୍ୟାଭିଷେକ କରିଥିଲେ।
ଧନ୍ୟ ତମେ, ଧନ୍ୟ ତମେ ଯୁବରାଜ ଅଙ୍ଗଦ, କେତେ ମଙ୍ଗଳକର କଥା କହିଲ।
ଧର୍ମ, ଅର୍ଥ, ଦଣ୍ଡ, ଭେଦ ଏହା ନୀତି ନିପୁଣ ନରେଶଙ୍କ ବିଶେଷ ଗୁଣ ହେଇଥାଏ। ଏଗୁଡ଼ିକର ପ୍ରତୀକକୁ ମୁକୁଟ ସ୍ୱରୂପ ଧାରଣ କରି ରାଜା ନିଜର ରାଜଧର୍ମ ପାଳନ କରିଥାଏ। କିନ୍ତୁ ରାବଣ ଅନୀତିର ରାସ୍ତାରେ ଅଗ୍ରସର ହେଇ ଏସବୁ ଗୁଣକୁ ପରିତ୍ୟାଗ କରିଛି। ସେଥିପାଇଁ ହେ କୋଶଳ ନରେଶ, ରାବଣର ସେ ସମସ୍ତ ଗୁଣ ଆପଣଙ୍କ ନିକଟରେ ଅର୍ପିତ, ଯାହାକୁ ଧାରଣ କରିବାର ଅଧିକାର ଆପଣ ବିଭୀଷଣଙ୍କୁ ପ୍ରଦାନ କରିସାରିଛନ୍ତି।
ଅଙ୍ଗଦ ସତ କହୁଛି ପ୍ରଭୁ।
ଏବେ ରାବଣର ମସ୍ତକ କେବଳ ଆପଣଙ୍କ ତୀକ୍ଷ୍ଣ ତୀରର ଲକ୍ଷ୍ୟ ହେବାର ଅଧିକାରରେ ଅପେକ୍ଷାରତ। ହେ ଦୀନନାଥ, ଯେଉଁ ହତଭାଗ୍ୟ ଆପଣଙ୍କ ଦୟାକୁ ନିଜ ଅହଙ୍କାରରେ ଆଡ଼େଇ ଦେଲା, ତାର ବିନାଶକୁ ଏବେ କିଏ ଅଟକାଇ ପାରିବ?
ତଥାପି ବି କୋଉ ଏକ ସମ୍ଭାବନା ବଶତଃ ମୋ ମନରେ ଅପେକ୍ଷା ଥିଲା ଯେ ରାବଣ ଆମ ଶାନ୍ତି ପ୍ରସ୍ତାବକୁ ମାନିନେବ। କେବେ କେବେ ଏମିତି ଲାଗୁଛି ଯେ କୋଉ ଜନ୍ମରେ ସେ ମୋର ପରମ ସେବକ ଥିଲା, ତେଣୁ ମୋ ଅନ୍ତଃକରଣରେ ତା ଭୁଲକୁ କ୍ଷମା କରିବାର ପ୍ରେରଣା ରହିଛି। ମହାରାଜ ବିଭୀଷଣ, ଆପଣଙ୍କର ଗୁପ୍ତଚରଙ୍କୁ ପଚାରନ୍ତୁ ଯେ ଦୂତ କୌଣସି ନୂଆ ଖବର ଆଣିଛନ୍ତି? ରାବଣ କ'ଣ ନିଷ୍ପତ୍ତି ନେଇଛି?
ରଘୁକୁଳ ଶିରୋମଣି ପ୍ରଭୁ ରାମଙ୍କର ଜୟ ହେଉ।
କି ଖବର ଆଣିଛ?
ପ୍ରଭୁ, ମହାରାଜ ରାବଣ ସବୁ ପରାମର୍ଶ ଆଡ଼େଇ ଦେଲେ, ଆଉ ଏବେ ସେ ଶୋଇବା ପାଇଁ ତାଙ୍କ ଶୟନ କକ୍ଷକୁ ଚାଲିଗଲେ।
ଏହାର ଅର୍ଥ ଯୁଦ୍ଧ।
ଯୁଦ୍ଧ? ଭଗବାନ, ସମସ୍ତ ଦେବତା ଏହି ଦିନର ପ୍ରତୀକ୍ଷା କରୁଥିଲେ ଯେ କେବେ ଆପଣ ଅଧର୍ମର ନାଶ କରି ତାଙ୍କର କଷ୍ଟକୁ ନିବାରଣ କରିବେ। ଆପଣଙ୍କର ଜୟ ହେଉ ପ୍ରଭୁ, ଆପଣଙ୍କର ଜୟ ହେଉ।
ଅନ୍ତତଃ ଯୁଦ୍ଧ ସମୟ ଆସନ୍ନ। ପ୍ରଭୁ, ଆପଣଙ୍କର ଜୟ ହଉ, ଜୟ ହଉ।
ସେଇ ଶୁଭ ମୁହୂର୍ତ୍ତ ଆସିଗଲା ଯେଉଁଥିପାଇଁ ଭଗବାନ ପୃଥିବୀ ପୃଷ୍ଠରେ ଅବତାର ନେଇଛନ୍ତି। ଆପଣମାନଙ୍କ ଦୁଃଖ ଦୂର କରିବା ପାଇଁ ଭଗବାନ ଯୁଦ୍ଧ କରିବାକୁ ଯାଉଛନ୍ତି। ଆପଣମାନେ ନିଜ ନିଜର ଶକ୍ତି ଅନୁସାରେ ତାଙ୍କର ସହାୟତା କରନ୍ତୁ।
ସେ ସମୟ ଉପନୀତ। ପ୍ରତି ଯୁଗରେ ଯେତେବେଳେ ଅଧର୍ମ ଆଉ ପାପର ଭାରା ବଢ଼ିଯାଏ, ସଂସାରରୁ ନ୍ୟାୟ, ଧର୍ମ ଆଉ ନୀତିର ଲୋପ ଘଟିଥାଏ, ସେ ସମୟରେ ଧର୍ମର ପୁନଃସ୍ଥାପନା ପାଇଁ ଭଗବତ ଶକ୍ତିକୁ ଅବତାର ଗ୍ରହଣ କରି ପାପୀମାନଙ୍କ ସହ ଯୁଦ୍ଧ କରିବାକୁ ପଡ଼େ। ଆଜି ସେଇ ଗୁରୁତ୍ୱପୂର୍ଣ୍ଣ ସମୟ ଆସନ୍ନ। ଏବେ ସଂସାରର ସମସ୍ତ ଆଧ୍ୟାତ୍ମିକ ଶକ୍ତିମାନଙ୍କୁ ନିଜ ନିଜର ଯୋଗଦାନ ଦେବା ପାଇଁ ଧର୍ମ ସେନାକୁ ସହଯୋଗ କରିବା ଉଚିତ। ତେଣୁ ଏବେଠାରୁ ମୁଁ ମାନସିକ ଦୃଷ୍ଟିରୁ ଯୁଦ୍ଧଭୂମିକୁ ନିରୀକ୍ଷଣ କରିବି। ମୋର ଧ୍ୟାନ ଯେମିତି ଭଗ୍ନ ନ ହୁଏ।
ହେ ସୂର୍ଯ୍ୟଦେବ, ହେ ତେଜପୁଞ୍ଜ, ହେ ଜ୍ୟୋତିର୍ମୟ, ହେ ଦିବାକର, ହେ ଦୀନନାଥ ପୂଜ ଭାସ୍କର, ରୋଗ ଭୟ ଦୁଃଖ ଦୂର କର। ଆଦିତ୍ୟ ଅଂଶୁମାନ ଦିବାକର, ରବି ଆଦି ତବ ସମ୍ବୋଧନ। ହେ ସୂର୍ଯ୍ୟ ବଂଶ କୁଳ ଦେବତା, ତବ ପାଦେ କରୁ କୋଟି ପ୍ରଣାମ। ହେ ସୂର୍ଯ୍ୟ ବଂଶ କୁଳ ଦେବତା, ତବ ପାଦେ କରୁ କୋଟି ପ୍ରଣାମ।
ହେ ଭଗବାନ ଭାସ୍କର, ମୋତେ ଆଶୀର୍ବାଦ ଦିଅନ୍ତୁ ଯେ ରଣକ୍ଷେତ୍ରରେ ଆପଣଙ୍କର ରାମ ଆପଣଙ୍କ ସୂର୍ଯ୍ୟବଂଶର ମର୍ଯ୍ୟାଦା ପାଳନ କରି ବିଜୟ ଲାଭ କରୁ। ତାର ବଞ୍ଚିବା କିମ୍ବା ମରିବା ଦୁଇଟା ରଘୁକୁଳର ଗୌରବ ବୃଦ୍ଧିରେ ସହାୟକ ହେଉ।
ହର ମହାଦେବ, ହର ହର ମହାଦେବ,
ଲଙ୍କାପତି ମହାରାଜ ରାବଣଙ୍କର ଜୟ ହେଉ, ଲଙ୍କେଶ୍ୱରଙ୍କର ଜୟ ହେଉ। ମହାରାଜ, ରାମଙ୍କ ସେନା ଚାରିଦ୍ୱାରକୁ ଘେରି ନେଇଛନ୍ତି ଆଉ ବାହାର ପଟରୁ ମୁଖ୍ୟ ଦ୍ୱାର ଆଉ ପ୍ରାଚୀରର ବହୁତ କ୍ଷତି କରିଛନ୍ତି। ମହାରାଜ, ସେମାନେ ଗୁଡ଼ାଏ ଛାଉଣି ବି ଧ୍ୱଂସ କରିସାରିଛନ୍ତି। ସେମାନେ ସବୁ ଆକାଶ ମାର୍ଗରୁ ଶିଳାଖଣ୍ଡ ବର୍ଷଣ କରି ନଗରର ବହୁ ଅଂଶ କ୍ଷତି କରିସାରିଛନ୍ତି। ମହାରାଜ, ନଗର ମଧ୍ୟରେ ଲୋକମାନେ ଭୟରେ ଦୌଡ଼ୁଛନ୍ତି।
ମଙ୍ଗଳ ଭବନ ମଙ୍ଗଳ ହାରୀ, ଦଶରଥ ନନ୍ଦନ ଗୋଲକ ବିହାରୀ। ସୀତାରାମ ଚରିତ ଅତି ପାବନ, ମଧୁର ସରସ ପୁଣି ଅତି ମନ ଭାବନ। ସୀତାରାମ ଚରିତ ଅତି ପାବନ, ମଧୁର ସରସ ପୁଣି ଅତି ମନ ଭାବନ। ପୁନଃ ପୁନଃ ଶୁଣିଲେ ବି ମନ ବୁଝେ ନାହିଁ, ହୃଦୟର ତୃଷ୍ଣା କେବେ ହେଲେ ନ ମରଇ।
ହେ ଭଗବାନ ଭାସ୍କର, ମୋତେ ଆଶୀର୍ବାଦ ଦିଅନ୍ତୁ ଯେ ରଣକ୍ଷେତ୍ରରେ ଆପଣଙ୍କର ଏ ରାମ ଆପଣଙ୍କ ସୂର୍ଯ୍ୟବଂଶର ମର୍ଯ୍ୟାଦା ପାଳନ ପୂର୍ବକ ବିଜୟ ଲାଭ କରୁ। ତାର ବଞ୍ଚିବା କିମ୍ବା ମରିବା ଦୁଇଟା ରଘୁକୁଳର ଗୌରବ ବୃଦ୍ଧିରେ ସହାୟକ ହଉ।
ହର ହର ମହାଦେବ।
ମହାରାଜ, ରାମଙ୍କ ସେନା ଚାରିଦ୍ୱାରକୁ ଘେରି ନେଇଛନ୍ତି, ଆଉ ବାହାର ପଟୁ ମୁଖ୍ୟ ଦ୍ୱାର ଆଉ ପ୍ରାଚୀରର ବହୁତ କ୍ଷତି କରିସାରିଛନ୍ତି ମହାରାଜ।
ହର ହର ମହାଦେବ।
ଯୁବରାଜ ଇନ୍ଦ୍ରଜିତଙ୍କର କଣ ନିଷ୍ପତ୍ତି?
ସେ ନିଷ୍ପତ୍ତି ନେଇଛନ୍ତି ଯେ ଆମେ ତୁରନ୍ତ ଦ୍ୱାର ଖୋଲି ଶତ୍ରୁଙ୍କ ଉପରେ ଆକ୍ରମଣ କରିଦେବା ଆବଶ୍ୟକ।
ଠିକ ଅଛି, ସର୍ବପ୍ରଥମେ ପଶ୍ଚିମ ଦ୍ୱାର ଖୋଲି ଶତ୍ରୁଙ୍କ ଉପରେ ଆକ୍ରମଣ କରିଦିଅ। ଯେତେବେଳେ ଶତ୍ରୁ ସେନା ରକ୍ଷା ପାଇଁ ବୁଲିକି ସାମ୍ନା କରିବେ, ସେତେବେଳେ ପୂର୍ବ ପଟ ଦ୍ୱାର ଖୋଲି ପ୍ରହସ୍ତ ଶତ୍ରୁଙ୍କ ଉପରେ ଚଢ଼ୁ କରିବ।
ମହାରାଜ, ଯୁବରାଜ ଇନ୍ଦ୍ରଜିତଙ୍କର ବି ଏହା ହିଁ ଯୋଜନା।
ଯାଅ, ଶୀଘ୍ର ଆକ୍ରମଣ କର।
ଏ ବଜ୍ରମୁଷ୍ଟି, ଛୋଟ ଛୋଟ ସୈନ୍ୟଙ୍କୁ ବଳ ଦେଖାଉଛୁ? ନିର୍ଲଜ, ତା ସାମ୍ନାକୁ ଆ, ଯାହାର ଗଦାର ଗୋଟାଏ ପ୍ରହାରରେ ବଜ୍ର ବି ଖଣ୍ଡ ଖଣ୍ଡ ହେଇଯାଏ।
ତମେ ମହାରାଜ ସୁଗ୍ରୀବ, ଭଲ ହେଲା ତମେ ଆସିଛ। ପ୍ରଥମ ଦିନରେ ଜଣେ ବଡ ମୁଣ୍ଡ ହାତକୁ ଆସିଛି। ସୁଗ୍ରୀବ, ବଜ୍ରମୁଷ୍ଟିର ପ୍ରହାରରେ ତୋର ମୁଣ୍ଡ ଆଉ କାନ୍ଧ ଉପରେ ରହିବନି।
ଦୁଷ୍ଟ, ତଳକୁ ଆ।
ଆଜି ମୁଁ ତ ମୁଣ୍ଡ ନେବି।
ବଡ ବଡ କଥା କହନି, ଯୁଦ୍ଧ କର, ଯୁଦ୍ଧ।
ବଜ୍ରମୁଷ୍ଟିର ମୁଷ୍ଟି ପ୍ରହାରକୁ ଇନ୍ଦ୍ରର ବଜ୍ର ବିଷୟ କରିପାରିନି।
ଏଥର ସମାଳ ସୁଗ୍ରୀବର ଗଦାର ପ୍ରହାର। ହର ହର ମହାଦେବ,
ହର ହର ମହାଦେବ।
ହର ହର ମହାଦେବ।
ଉପସେନା ନାୟକ, କି ସମ୍ବାଦ ଆଣିଛ?
ସେନାନାୟକ ବଜ୍ରମୁଷ୍ଟି ବଡ଼ ବୀରତ୍ୱର ସହିତ ଶତ୍ରୁ ସେନାର ସମ୍ମୁଖୀନ ହୋଇ ବୀରଗତି ପ୍ରାପ୍ତ ହୋଇଛନ୍ତି ମହାରାଜ।
କଣ ବଜ୍ରମୁଷ୍ଟି?
ପ୍ରଭୁ, ଯୋଉ ବଜ୍ରମୁଷ୍ଟି ଲଙ୍କା ସୁରକ୍ଷାର ଏକ ବଜ୍ର ଥିଲା, ତାହାକୁ ଆଜି ମହାରାଜ ସୁଗ୍ରୀବ ଭାଙ୍ଗିଦେଲେ।
ଗୋଟାଏ ବଜ୍ର କାହିଁକି, ବଡ଼ ବଡ଼ ପରାକ୍ରମୀ ବି ନଇଁଯିବେ ଲଙ୍କାର।
ଲକ୍ଷ୍ମଣ, ଇଏ ତ ସାମାନ୍ୟ ଗୋଟେ ଲଞ୍ଜା ତାରା। ଏବେ ତ ବହୁତ ବଡ଼ ବଡ଼ ଧୂମକେତୁମାନେ ବୁଲୁଛନ୍ତି ଆକାଶରେ।
ଭାଇ, ପ୍ରଥମେ ସମୟ ଆସୁ। ତମ ଶ୍ରୀଚରଣର ପ୍ରତାପରେ ଲଙ୍କା ଆକାଶରେ କେବଳ ରଘୁବଂଶର ସୂର୍ଯ୍ୟ ହିଁ ଚମକୁଥିବ, ଆଉ ଇଏ ସବୁ ଜ୍ୟୋତିଷ୍କ ତାର ପ୍ରକାଶରେ ବିଲୀନ ହୋଇଯିବେ। ଏ ପରାକ୍ରମୀ ଯୋଦ୍ଧା କିଏ ଯିଏ ଆମ ସେନାର ଏମିତି ସଂହାର କରୁଛି?
ଇଏ ରାବଣର ପରାକ୍ରମୀ ପୁତ୍ର ପ୍ରହସ୍ତ। ତାକୁ ଯଦି ନ ଅଟକେଇବେ ତାହେଲେ ସେ ପୁରା ସେନାଙ୍କୁ ବିନାଶ କରିଦେବ।
ଭୀରୁମାନେ କୁଆଡ଼େ ପଳେଇ ଯାଉଛ? ଏଇ ସାହସ ନେଇ ଲଢ଼େଇ କରିବାକୁ ଆସିଥିଲ?
ବ୍ୟସ୍ତ ହୁଅ ନା, ଦ୍ୱିତୀୟ ବାଣ ପେଶୁଛି।
ଭଲ ହେଲା ତମେ ଆସିଗଲ। ମୁଁ ତ ତମକୁ ହିଁ ଅପେକ୍ଷା କରିଥିଲି। ସେଥିପାଇଁ ତମର ଏ ବାନର ସେନାକୁ ଏତେ ସମୟ ଧରି କଷ୍ଟ ଦଉଥିଲି, ଯେମିତିକି ତମେ ଦି ଭାଇ ସେମାନଙ୍କୁ ରକ୍ଷା କରିବା ପାଇଁ ନିଜେ ଆସିଯିବ, ଯେଉଁଥିରେ କି ତମ ଦୁହିଁଙ୍କୁ ମାରିବାକୁ ମୋ ପାଇଁ ସହଜ ହୋଇଯିବ। ତମର ଅନ୍ୟ ଭାଇ କୁଆଡ଼େ ଗଲେ? ତାଙ୍କୁ ବି ଡାକିଦିଅ। ମୁଁ ମହାରାଜା ରାବଣଙ୍କ ପୁତ୍ର ପ୍ରହସ୍ତ ତମକୁ ବିନା ଆଜ୍ଞାରେ ଲଙ୍କାକୁ ଆସିଥିବାରୁ ଦଣ୍ଡ ଦେବାକୁ ଚାହୁଁଛି।
ହେ ନ୍ୟାୟାଧୀଶ, ଜଣେ ଜଣେ ଭାଇଙ୍କୁ ଅଲଗା ଅଲଗା ଦଣ୍ଡ ଦେବା ଉଚିତ ହବ। ପ୍ରଥମେ ସାନ ଭାଇକୁ ସାମ୍ନା କର, ଜୀବିତ ରହିଲେ ବଡ଼ ଭାଇ ସାଙ୍ଗରେ ବି ଦେଖା ହେଇଯିବ।
ହର ହର ମହାଦେବ।
ଓ ପବନ ଦେବତାଙ୍କ ଔରସ ପୁତ୍ର ହନୁମାନ, ହନୁମାନ, ତମ ମୃତ୍ୟୁ ମୋ ହାତରେ ଲେଖା ଅଛି।
ନା, ତମେ ଭୁଲ କହୁଛ ସେନାନାୟକ ଦୁର୍ମୁଖ। ମୋ ମୃତ୍ୟୁ ତମ ହାତରେ ନୁହେଁ, କିନ୍ତୁ ତମ ମସ୍ତକରେ ଆଜି ମୃତ୍ୟୁ ଲେଖା ହେଇଛି। ତମେ ନିଜ କପାଳର ରେଖା ପଢ଼ିବାରେ ଭୁଲ କରୁଛ।
ଭୁଲ ତ ଆମ ମହାରାଜ ରାବଣ କରିଥିଲେ ଯେ ତମକୁ ଜୀବିତ ଛାଡ଼ିଦେଲେ। ଆଜି ଲଙ୍କା ଦହନର ମୂଲ୍ୟ ମୁଁ ତ ରକ୍ତରେ ହିସାବ କରିବି।
ହର ହର ମହାଦେବ।
କଣ ଦୁର୍ମୁଖ ମରିଗଲା? ନା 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 ନା, ଦୁର୍ମୁଖ ମାନେ ଯମର ମୁଖ। ବଡ଼ ବଡ଼ ବୀରମାନେ ତା ହାତରେ କାଳର କରାଳ ଗର୍ଭରେ ଲୀନ ହେଇଗଲେ, ତାକୁ କିଏ ମାରିପାରିବ?
ସେଇ ଲଙ୍କାକୁ ପ୍ରଥମ ଥର ଆସି ହାହାକାର କରିଦେଇଥିବା ମର୍କଟ ଅକ୍ଷୟ କୁମାରଙ୍କ ହନ୍ତା ମହାରାଜ, ସେଇ ହନୁମାନ ମହାବଳୀ ଦୁର୍ମୁଖର ହତ୍ୟାକାରୀ।
ହନୁମାନ!
ମୂର୍ଖ, ମୋର ନିର୍ଦ୍ଦୋଷ ବାନରମାନଙ୍କୁ ହତ୍ୟା କରୁଛୁ। ତୁ ବଞ୍ଚି ରହିବାର ଯୋଗ୍ୟ ନୁହଁ।
କୁହ, କଣ ପାଇଁ କହୁନ? କି ସମ୍ବାଦ ଆଣିଛ?
ମହାରାଜ, ବଡ଼ ଅଶୁଭ ଖବର।
ରାବଣ ଦରବାରକୁ ଆସି ଅଶୁଭ ବି ଶୁଭ ହେଇଯାଏ। କୁହ, ସମ୍ବାଦ କଣ?
ମହାରାଜ, ରାଜକୁମାର ପ୍ରହସ୍ତ।
ପ୍ରହସ୍ତ? କଣ ହେଲା ପ୍ରହସ୍ତର?
ମହାରାଜ, ରାଜକୁମାର ରଣଭୂମିରେ ବୀରଗତି ପ୍ରାପ୍ତ ହେଇଗଲେ।
ପ୍ରହସ୍ତ, ପ୍ରହସ୍ତ।
ଲଙ୍କାର ଗୋଟେ ଦୀପ ଲିଭିଗଲା ଇନ୍ଦ୍ରଜିତ, ଲିଭିଗଲା।
ମୁଁ ପ୍ରହସ୍ତର ପ୍ରତିଶୋଧ ନେବି ପିତାଶ୍ରୀ। ଲକ୍ଷ୍ମଣକୁ ଏକା ନୁହଁ, ରାମର ଜଣ ଜଣ କରି ଭାଇକୁ ଅଯୋଧ୍ୟା ପର୍ଯ୍ୟନ୍ତ ଛାଡ଼ିବିନି। ଯେତେବେଳେ ଯାଏ ଚାରି ଭାଇଙ୍କର ମୃତ୍ୟୁରେ ପ୍ରହସ୍ତର ପ୍ରତିଶୋଧ ନ ନେଇଛି, ଲଙ୍କାପୁରୀକୁ ଆଉ ଫେରି ଆସିବିନି।
ନା ଯୁବରାଜ, ନା ଯୁବରାଜ, ଏ ସୁଯୋଗ ମୋତେ ଦିଆଯାଉ। ମହାରାଜ, ରାମକୁ ବଧ କରିବାର ପ୍ରଥମ ଅଧିକାର ମୋର, କାରଣ ସେ ମୋ ପିତାଙ୍କୁ ହତ୍ୟା କରିଛି। ମୋତେ ମୋ ମାଙ୍କ କଥା ରଖିବାକୁ ହବ। ମହାରାଜ, ମୋ ମା ପଣ କରିଛନ୍ତି ଯେ ଯେତେବେଳେ ଯାଏ ରାମର ମୁଣ୍ଡ କାଟି ନ ଆଣିଛି, ସେତେବେଳେ ଯାଏ ମୋ ପିତାଙ୍କର ତର୍ପଣ କରିପାରିବିନି।
ମୁଁ ତ ମାତାଙ୍କ ଭାବନାର ସମ୍ମାନ କରୁଛି ବୀର ମକରାକ୍ଷ। ସେଇ ଯାହା କହିଛନ୍ତି ତୁ ତାହା ହିଁ କର, କିନ୍ତୁ ଆଜି କର, ନହେଲେ ମୁଁ ନିଜେ ଏଇ ଯୁଦ୍ଧକୁ ଓହ୍ଲାଇବା କଥା ଚିନ୍ତା କରିବି। ମୁଁ ଏ ଯୁଦ୍ଧକୁ ଆଉ ଦୀର୍ଘ କରିବାକୁ ଚାହୁଁନି।
ମହାରାଜ, ମୋତେ ଗୋଟାଏ ସୁଯୋଗ ଦିଅନ୍ତୁ। ମୁଁ ସେ ରଣଭୂମିରେ ପହଞ୍ଚି ପ୍ରଳୟ କରିଦେବି। ଶତ୍ରୁର ସଂଗ୍ରାମ କ୍ଷେତ୍ରକୁ ମୁଁ ଶ୍ମଶାନ କରିଦେବି। ପ୍ରତିହିଂସାର ଅଗ୍ନି ମୋ ମନରେ ସେବେଠୁ ଜଳୁଛି, ଯେବେ ଦଣ୍ଡକାରଣ୍ୟରେ ମୋ ପିତା ଖର ଆଉ ଦାଦା ଦୂଷଣ ପୁରା ସେନାଙ୍କ ସହିତ ପ୍ରାଣାହୁତି ଦେଇଥିଲେ। ମହାରାଜ, ଆପଣ ଜାଣିନାହାନ୍ତି, ମୋ ମା ମୋ ପିତା ଖର ମରିବା ପରେ ଆଜି ପର୍ଯ୍ୟନ୍ତ ସେମିତି ସଧବା ରହିଛନ୍ତି। ମୃତକଙ୍କ ଆତ୍ମାର ସଦ୍ଗତି ପାଇଁ ଏପର୍ଯ୍ୟନ୍ତ ସୁଦ୍ଧା ତର୍ପଣ ହେଇନି। ମହାରାଜ, ମୋ ମାଙ୍କର ଗୋଟିଏ ପଣ ଯେ ଯେଉଁ ରାମର ବାଣରେ ମୋ ପତିଙ୍କର ମୃତ୍ୟୁ ହେଇଛି, ତା ଖପୁରରେ ମୁଁ ଜଳ ଭରି ତାଙ୍କ ଆତ୍ମାର ଶାନ୍ତି ପାଇଁ ଶ୍ରାଦ୍ଧ ତର୍ପଣ କରିବି। ମୋ ମାତାଙ୍କର ଲୁହ ପାଇଁ ମୁଁ ଗର୍ବିତ। ମୋ ମାଙ୍କର ପଣ ମୁଁ ପୁରା କରିବି। ରାମର ମୁଣ୍ଡ କାଟି ମୋ ମାଙ୍କ ହୃଦୟର ଅଗ୍ନିକୁ ଶାନ୍ତ କରିବି।
କରିବୁ, ନିଶ୍ଚିତ କରିବୁ ବୀର ମକରାକ୍ଷ। ମୋର ବିଶ୍ୱାସ ଅଛି ଯେ ଅନ୍ତରରେ ଜଳୁଥିବା ଜ୍ୱାଳାମୁଖୀ ଆଜି ଏ ଯୁଦ୍ଧର ଅନ୍ତିମ ନିର୍ଣ୍ଣୟ କରିବ। ଯା, ତୋର ଜୟ ହେଉ ବୀର ମକରାକ୍ଷ।
ଜୟ ତ ମହାରାଜାଧିରାଜ ଲଙ୍କେଶ୍ୱର ରାବଣଙ୍କର ହବ।
ପ୍ରହସ୍ତ ଭଳି ପରାକ୍ରମୀର ପ୍ରାଣନାଶ କରି ମୋ ବୀର ଭ୍ରାତା ଲକ୍ଷ୍ମଣ ଶତ୍ରୁର ପରାଜୟର ଦ୍ୱାର ଯେ ଉନ୍ମୁକ୍ତ କରିଛି, ଏଥିରେ କୌଣସି ସନ୍ଦେହ ନାହିଁ।
ପୁତ୍ର ମୃତ୍ୟୁର ଆଘାତରେ ଅସହ୍ୟ ହୋଇ ରାବଣ ପ୍ରତିଘାତ ପାଇଁ ଭୀଷଣ ପ୍ରହାର କରିବ। ଏବେ ଆମେ ସାବଧାନ ରହିବା ଆବଶ୍ୟକ।
ସାବଧାନ ସେ ହିଁ ରହିଥାଏ ବୃକ୍ଷରାଜ, ଯାହାର ଅନ୍ତରର ଜ୍ୱାଳା ଲିଭି ଯାଇଥାଏ। ମୋ ଭିତରେ ତ ଜ୍ୱାଳାମୁଖୀ ଜଳୁଛି, ଜ୍ୱାଳାମୁଖୀ। ମୁଁ ରାବଣ ଆଉ ମେଘନାଦର ଆସିବାକୁ ଅପେକ୍ଷା କରିଛି। ଇଏ କିଏ? ରାବଣ କଣ ଆସିଗଲା?
ନା, ରାବଣ ନୁହଁ,
ତାହେଲେ ଏ କିଏ?
ମକରାକ୍ଷ,
ମକରାକ୍ଷ କିଏ?
ରାବଣର ଭାଇ ଶିଳାଧିପତି ଖରଙ୍କ ପୁତ୍ର।
ଖର, ଯିଏ ପଞ୍ଚବଟୀରେ ଥିଲା?
ହଁ, ସେଇ। ତା ମନରେ ବି ପ୍ରତିଶୋଧର ଜ୍ୱାଳା ପ୍ରଜ୍ୱଳିତ ହେଉଥିବ।
ମଙ୍ଗଳ ଭବନ ମଙ୍ଗଳ ହାରୀ, ଦଶରଥ ନନ୍ଦନ ଗୋଲକ ବିହାରୀ। ସୀତାରାମ ଚରିତ ଅତି